ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମରେ ଦେଶୀ ମଦ ଭାଟିରେ ଚଢାଉ, ହଜାରେ ଲିଟର ପୋଚ ସହ ଶହେ ଲିଟର ମଦ ନଷ୍ଟ, ଚୋରା ବେପାରୀଙ୍କ ଛତ୍ରଭଙ୍ଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମ ନିକଟରେ ବହୁ ଦିନ ଧରି ଚୋରା ବିଷାକ୍ତ ମଦ ପ୍ରସ୍ତୁତ କରି ବିଭିନ୍ନ ସ୍ଥାନକୁ କୋଚିଆମାନଙ୍କ ସହାୟତାରେ ବିକ୍ରି କରି ମାଲେମାଲ ହେଉଥିବା ବେଳେ ସାଧାରଣ ମୂଲିଆ ଶ୍ରେଣୀର ଲୋକମାନେ ଉକ୍ତ ମଦ ପିଇ ରୋଗାକ୍ରାନ୍ତ ହେବା ସହ ମୃତ୍ୟୁ ମୁଖରେ ପଡୁଛନ୍ତି। ଦଶହରା ପୂଜା ଉପଲକ୍ଷେ କର୍ମଚାରୀମାନେ ବ୍ୟସ୍ତ ରହୁଥିବା ବେଳେ ଏହାର ସୁଯୋଗ ନେଇ ମଦ ମାଫିଆମାନେ ସକ୍ରିୟ ହେଉଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ମୁଖ୍ୟ ଅଧିକାରୀ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ କାମାକ୍ଷା ନଗରର ଅବକାରୀ ବିଭାଗର ଅଧିକାରୀ ଦୀପଦ୍ୟୋତନ ବିଶ୍ୱାଳ ଏବଂ ଭୁବନ ଅଧିକାରୀ ସରୋଜ ମିଶ୍ରଙ୍କ ମିଳିତ ଚଢାଉରେ ପୂର୍ବାହ୍ନରେ ଚଢାଉ କରାଯାଇ ହଜାରେ ଲିଟର ପୋଚ ନଷ୍ଟ କରିବା ସହ ଶହେ ଲିଟର ମଦ ନଷ୍ଟ କରାଯାଇଛି।
ସାର୍, ଆପଣ ପରିଚୟ?
ମୋ ନାଁ ଦୀପଦ୍ୟୋତନ ବିଶ୍ୱାଳ। ମୁଁ କାମାକ୍ଷାନଗର ଏକ୍ସାଇଜ୍ ଏବଂ ପରଜଙ୍ଗ ଏକ୍ସାଇଜ୍ର OIC ଭାବରେ କାମ କରୁଅଛି।
ସାର୍, ଆଜି ଭୁବନ ସୁରପ୍ରତାପ ଗ୍ରାମରେ ଗୋଟେ ବ୍ୟାପକ ଚଢ଼ାଉ ହୋଇଛି, ସେ କ'ଣ କହିବେ?
ସେଇଟା ଆମର ବର୍ତ୍ତମାନ କଲେକ୍ଟରଙ୍କର ନିର୍ଦ୍ଦେଶ ରହିଛି, ସରୋଜ କୁମାର ସେଠୀ ଯିଏ ଅଛନ୍ତି ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମର ପ୍ରଦୀପ କୁମାର ପାଣିଗ୍ରାହୀ ସାର୍ଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ପୋଚ ଯେଉଁ ଜାଗାରେ ରନ୍ଧା ହେଉଛି, ମଦ ରନ୍ଧା ଯେଉଁ ଜାଗାରେ ହେଉଛି, ସେଇ ଜାଗାରେ ବ୍ୟାପକ ଚଢ଼ାଉ କରାଯାଉ। ତେଣୁ ଖବର ଆମର ଯିଏ ସୌରଭ ମିଶ୍ର ଯିଏ ଅଛନ୍ତି ଭୁବନର OIC, ତାଙ୍କ ପାଖକୁ ତୁରନ୍ତ ଆସିଲା ଯେ ସୁରପ୍ରତାପପୁର ଗ୍ରାମରେ ମଦ ରନ୍ଧାଯାଉଛି। ଆଉ ତେଣୁ ସେ ଆମର ସହଯୋଗ ମାଗିଥିଲେ। ତେଣୁ ଆମେ ମିଶିକି ସେ ଜାଗାରେ ଜଏଣ୍ଟ ରେଡ଼୍ କରିଥିଲୁ ଏବଂ ସେ ଜାଗାରୁ ଶହେ ଲିଟର ୱାସ୍, ଯାହାକି ଗୁଡ଼ ପୋଚ, ଏବଂ ଶହେ ହଜାର ଲିଟର, ସରି, ହଜାର ଲିଟରର ଗୁଡ଼ ପୋଚ ଏବଂ ଶହେ ଲିଟରର ID liquor ଆମେ ସେଠୁ ମଧ୍ୟ ପାଇଥିଲୁ।
ଏଥିରେ ଆଉ କିଏ କିଏ ଚଢ଼ାଉ ସାମିଲ ଥିଲେ?
ଏଥିରେ ଭୁବନର ସମସ୍ତ ଷ୍ଟାଫ୍, OIC Saurabh Mishra, ASI Biswanath, Biswaranjan Nath, ଆଉ ଆମର ମୁଁ ନିଜେ ଥିଲି ସେଥିରେ, ଆଉ ମୋର ଷ୍ଟାଫ୍ ସବୁ ଥିଲେ କନଷ୍ଟେବଳ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷା ନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, BE news Odisha.